ମୋ ପୁଅକୁ ଡାକି ଆଣିବି।
ମୁଁ ଆସିଗଲି ବାବା।
ଏ ଅଗାଧୁ, ଏ କଣ ମୋର ସେଇ କୈବଲ୍ୟ ଯାହା ପାଇଁ ତୋ ଅପା ଅପେକ୍ଷା କରି କରି ମରିଗଲା? ଇଏ କଣ ମୋର ସେଇ ପୁଅ ଯାହା ପାଇଁ ଏ ନୀଳାଚଳ ମହାପାତ୍ରଟା ଛାତି ଫଟେଇ କାନ୍ଦୁଥିଲା? ଇଏ କଣ ମୋର ସେଇ ପୁଅ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏକି ଆପଣଙ୍କ ପାଖ ଛାଡୁ ନଥିଲା। ହେଲେ କଣ କରିବି ବାବା, ଏ ସଂସାର ମତେ ଏମିତି ମିଛ ଲାଗିଲା ଯେ ଶେଷରେ ମତେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡିଲା।
ଆରେ ଦୂରେଇ ଯିବାର ଯଦି ଥିଲା ତାହେଲେ ଆସୁଥିଲୁ କାହିଁକି? ପଳେଇ ଯା, ପଳେଇ ଯା ମୋ ଆଖି ସାମ୍ନାରୁ ବହୁତ ଦୂରକୁ ପଳେଇ ଯା କହୁଛି।
ଏ ଭାଇ, ଶେଷରେ ତୁ ବାବାଜୀ ହେଇଗଲୁ। ଏ ଘର ବାଡି କୋଠା ଗାଡି ଏସବୁ କଣ ତତେ କିଛି ଭଲ ଲାଗିଲାନି?
ଆରେ କାହିଁକି ଏତେ ବଡ ନିଷ୍ପତ୍ତି ନେଇଗଲୁ? କାହିଁକି ସଂସାର ଛଡା ସନ୍ନ୍ୟାସୀ ହେଇଗଲୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁ, ଆଉ ତା ନ ହେଇଥିଲେ ଅୟସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ତାହେଲେ ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ବନ୍ଦ କର କୈବଲ୍ୟ, ବନ୍ଦ କର। ତୁ କିଛି ବି କହନା, ଆଉ କିଛି କହନା ତୁ।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ଏସବୁକୁ ଦୂର କରିଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ନା, ସେ ଗେରୁଆ ବସ୍ତ୍ରକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ଭଳି ସଂସାର ଛଡା ମଣିଷ ମାନେ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହେଁ? ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାର ଛାଡିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡେ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡେ।
ବନ୍ଦ କର କୈବଲ୍ୟ, ବନ୍ଦ କର,
ଥରେ ସଂସାରକୁ ଗଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇକୁ ଗଲା ବେଳେ।
ବନ୍ଦ କର କୈବଲ୍ୟ, କିଛି କହନା ତୁ।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ତୋ କଥା ଖାଲି କଷ୍ଟ ଦଉନି, ତୋ ବେଶଭୂଷା ବି କଷ୍ଟ ଦଉଛି। ଆରେ ଏମିତି ବେଶରେ ମୋ ଆଗକୁ ତୋର ଆସିବାର ନଥିଲା। ସେତିକି ହେଇଥିଲେ ମୁଁ ଭାବି ନେଇଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଏଇଆ ନା ବାବା, ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାବା। ଏଇ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି। ମୁଁ ନିଜକୁ ନିଜେ ପଚାରୁଛି, କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ କୋଉ ବଦନାମ ଗଳିରେ ଯାଇ ଘର କରିଛି। ବାହାଘର ଫାଇନାଲ ହେଇଗଲା ପରେ ବି କୋଉ ମାୟାବିନୀ କୋଳରେ ରାତି କଟଉଛି।
କଣ କହିଲେ ବାବା? ତାମାନେ ଭାଇ?
ଏବେ ଚାଲିଗଲା ସେ, ତୁ ବି ଚାଲିଯା, ଚାଲିଯା କହୁଛି।
ବାବା,
ତମମାନଙ୍କ ମୁହଁ ଦେଖିବାକୁ ମୁଁ ଆଉ ଚାହୁଁନି। ପଳେଇ ଯା କହୁଛି, ପଳେଇ ଯା।
ବାବା, ମୋ କଥା ଟିକେ ଶୁଣ ବାବା, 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 ବାବା।
ବାବା, ତମେ କଣ ତାକୁ ମାରୁଛ? ସିଏ ପରା ତମ ପୁଅ।
ମୋ ପୁଅ ମରିଯାଇଛି। ଏ ମୋର କେହି ନୁହଁ, କିଛି ନୁହଁ, କିଛି ବି ନୁହଁ।
ମୁଁ ଆସୁଛି ବାବା। ଘର କାନ୍ଥରେ ମୋର ଯୋଉ ଫଟୋ ଅଛି ତାକୁ କାଢିଦେବି, ତା ନହେଲେ ସେଥିରେ ଗୋଟେ ଫୁଲମାଳ ଚଢେଇ ଦେବି। ଆଉ ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ ବା ଆପଣଙ୍କୁ କଣ କହିବି ବାବା, ଆପଣ ତ ମୋ ମୁହଁ ଚାହିଁବାକୁ ବି ଘୃଣା କରୁଛନ୍ତି। ମୁଁ ଆଉ ଏ ଘରକୁ ଫେରିବି କି ନାହିଁ ସେ କଥା ହିଁ ମୁଁ ଜାଣେ ନା। ତାହେଲେ ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର ନେଇ ଫେରିବି, ମୁଁ ଖୁସି ଖବର ନେଇ ଫେରିବି।
ନାଇଁ ଭାଇ, ତୁ ଜାନା,